ସମସ୍ତଙ୍କୁ ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆମେ ଟିକେ ମାର୍କେଟ ଆସିଛୁ, ବଣିଆ ଦୋକାନକୁ ଆସିଛୁ ଆଉ କ'ଣ କ'ଣ ସବୁ ଏଠି କରୁଛି ମୋ ଏ ଭିଡ଼ିଓରେ ଦେଖି ନିଅନ୍ତୁ।
ଉପରୁ ଉଠି ବସ।
ମୁଁ ସପିଂ କଲାବେଳେ ଭିଡ଼ିଓ ବନେଇ ଦେଇଛି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ଆଉ କଥା ହେଇନି, ଯେହେତୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଦେଇଦେଲି, ମୋ ଭଏସ୍ ଦେଇଦେଲି। ତ ଆପଣ ଦେଖି ନିଅନ୍ତୁ, ମୁଁ ଏଠି ପାଉଜ କିଣୁଛି ଆଉ କାନ ଫୋଡ଼ିଛି ଏଇ ଭିଡ଼ିଓରେ। ଆଉ ସପିଂ ପାଇଁ ବି ଯାଇଛୁ, ବାପାଙ୍କର ଆଉ ଆଙ୍କର ଡ୍ରେସ୍ କିଣା ହେଇଛି ଅଷ୍ଟମୀ ପାଇଁ। ଏ ଭିଡ଼ିଓରେ ଦେଖି ନିଅନ୍ତୁ।
ପୁରା ସିମ୍ପଲ୍ ଏଗୁଡ଼ା ତ ଖସିଗଲେ ଇଏ ହେବ। ଏଇଟା ଦେଖିଲ, ଏଇଟା ସେ ମାନେ ରେଗୁଲାର ପିନ୍ଧିବା ପାଇଁ।
ହଁ, ସେଗୁଡ଼ା ଲଗା।
ଏଇଟା। ନୂଆ ଡିଜାଇନର ନେକଲେସ୍ ସୁନ୍ଦର ହେଇଛି।
କୁଡ଼ ମନ ଶାନ୍ତି ହେଇଗଲା, ମନ ଶାନ୍ତି ହେଇଗଲା।
ଦେଖିଲେ?
ସେ ଦିଟା।
ଆର ଲଗେଇ ଦିଅନ୍ତୁ ଦିଟା ପେଚ।
ଏ ଦିଟା କେତେ?
ବୋଧେ ଓଜନ ହବ।
ହଁ। ମୋ ଫୋଡ଼ା ସତ୍ତ୍ୱେ
ତମେ ପଡ଼ିବ?
ନା, ମୋର ଟାଣ ହେଇଗଲାଣି ଆଉ।
ତମେ ବ୍ରତ ଘର ବେଳେ ପୋଡ଼ିଥିଲ।
ସେତେବେଳେ କାଟି ରଖିଲେ ନାହିଁ।
ନହେଲେ ଏବେ ଲଗେଇଥାନ୍ତ ନା କଣ?
ଦେଖ, ମାମା କାନ ଫୋଡ଼ା ହଉଛି, ଦେଖ। ଦେଖିଲୁ? ହଲାଉନୁ, ହଲାଉନୁ।
ହେଇଗଲା?
ହୁଁ।
ହେଇଗଲା?
ହୁଁ।
ମୁଁ ଜାଣି ପାରିଲିନି। ଆରେ କହିଲେ ତ, ମୁଁ ଭାବିଲି କଣ ଏ ପଟା। ମୁଁ ଜାଣି ବି ପାରିଲିନି ମୋ କାନ ଫୁଟା ହେଲା। ଛୁଞ୍ଚି ତତେ ଆଠୁ ବେଶୀ କଷ୍ଟ।
ଏ ଦେଖ, ଦେଖ, ଦେଖ।
ମୁଁ ଜମା କାଟିନି ହେଲା। ଏଇଟା 4-5 ଦିନ ପରେ ଖୋଲା ହବ। ଦେ ବାବା, ଦେଖ, ମୁଁ ଲଗେଇଛି, ଦେଖେ। ଦେଖ ବାବା, ଦେଖ, ନୂଆ କାନ ଦେଖ।
ଦେଖା, ଏଇଟା ହାତଟା କାହିଁ ଦେଇଛ?
ମୁଁ ଟିକେ ଫ୍ରଣ୍ଟ କ୍ୟାମେରା ଦେଖ। ଭଲ ଲାଗୁଛି ଆଁ? ମୁଁ ଏଇଠି ସୁନା କାନର ନେଇଛି, ପିନ୍ଧିବି ଆଉ ଏଇଟା ଶୁଖିଗଲା ପରେ ଆଉ। ଓହୋ, ଏବେ ଟିକେ ମାନେ ଲାଗୁଛି ରୁକୁ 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 ଲାଗୁଛି। ମୁଁ ଦେଖିକି ଆସିଥିଲି ବାପାଙ୍କ ସାଇଜଟା ଏକ୍ସେଲ।
ଆମେ ଏଠି ସପିଂ ମଲରେ ଆସି ପହଞ୍ଚି ଯାଇଛୁ। ବାପାଙ୍କ ପାଇଁ ଡ୍ରେସ୍ ଦେଖୁଛନ୍ତି, ସେ ଚଏସ୍ କରୁଛନ୍ତି ତାଙ୍କର ବି ଡ୍ରେସ୍। ସାନ ଯେହେତୁ କଟକରୁ ଆସିଥିଲା, ତାର କିଣା ହେଇନି। ସେଇଠି ପୁରା ବୁଲିକି ଏନ୍ଜୟ କରୁଛି। ଆଉ ଆପଣମାନେ ବି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆମ ସିଦ୍ଧଳ ଜଗନ୍ନାଥ ମନ୍ଦିର ମୁଁ ଭିଡ଼ିଓରେ ଦେଖେଇଛି। ମାନେ ଆଉ ଏଇଟା ପରେ ନେକ୍ସଟ ଡେରେ ପ୍ରଥମାଷ୍ଟମୀ ଭିଡ଼ିଓ ଅଛି ଆଉ ମନ୍ଦିର ଭିଡ଼ିଓ ଅଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବିଲକୁଲ ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ।
ଖୋଲିକି ନ ଦେଖିଲେ ସେ ପଡୁ ପଡୁ ନା, କିଛି ହବନି। ଏ ବହୁତ ଦେଖିଲ ଆଜ୍ଞା, ବାପାଙ୍କୁ ଢିଲା ହବା।
ଢିଲା ହବ।
ଆଉ ଏ ଖୋଳ। ଏଇଟା ସାଇଜ ଅଛି, ବୁଲିଲା ଆଗପଟ। ଏଇଟା ହବ ବାପାଙ୍କୁ, ହବନି?
ବେଲୁନ ଧ, ବେଲୁନ ଧ, ଉଡ଼ି ଯାଉଛି, ଧ।
ହୁଁ, ଦେଖ ବା, ଏଇଟା ଦେଖ, ଏଇଟା ଭଲ ଲାଗୁଛି। ଏଇଟା ଏକ୍ସେଲ ତ 42।
Slim fit.
Slim fit କହୁଛ, ବାପାଙ୍କୁ ହବନି, ପେଟ ଟାଇଟ୍ ହବ, ପେଟ ଟାଇଟ୍ ହବ। ନହେଲେ କଣ ନେଇ ଆସ।
ଗୁଗୁ, ତାର ତ କିଛି ନବାର ନାହିଁ ସାନୁର।
ନା।
ହଁ, ଆସୁନ, ଧୀରେ ଧୀରେ।
ତ କାଖା ଫୋନ ଥୁଅ ତଳେ କଲେ ଇଏ କରିବ ତ କାଖାଅ।
ଧରିଛି ତା ହାତ। ଗଡ଼ି ଗଡ଼ି କଣ ହେଇଛି ଗୋଡ଼ ହାତ ତାର? ମାମା ଧରିছে, ତୁ କଣ ଉପରେ ଦିଦି ନେଇଯାଇଥିଲେ, ସେ କାନ୍ଦିଲା।
ଧରୁନ, ମୁଁ ଜାଣିଛି।
କିଏ ଦେଖିଲୁ ଏଠି? କିଏ ଏ କିଏ ଦେଖିଲୁ? ଏପଟେ, ଏପଟେ, ସେପଟେ, ଏଇଠି, ସେଇଠି, ସେଇଠି ଆଇନାରେ। ହେଇ ଏଇ ଭିତରେ ଦେଖେଇଛୁ, ମୁଁ ଦେଖେଇଛୁ। ଯା ଦବନି ଇଆଡ଼େ ପାପା, ଇଆଡ଼େ।
ତମର କ୍ୟାବ୍ ଅଛି?
ହାଏ, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ ଆଉ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ସାନୁ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆ ପୂର୍ବରୁ ଯେଉଁ ଭିଡ଼ିଓ ଆପଣ ଦେଖୁଥିଲେ, ସେଇଟା କାଲିର ଭିଡ଼ିଓ ଥିଲା। ତ ମୋତେ ଆଉ ଟାଇମ୍ ହେଇନଥିଲା, ମାନେ ମୁଁ ଫ୍ରଣ୍ଟ କ୍ୟାମେରାରେ ଆସି ଭିଡ଼ିଓ କରିବାକୁ। ତ ମୁଁ ସପିଂ ପଳେଇଥିଲି, ସେଇଠୁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ତ ଆଜି ଚାଲନ୍ତୁ ଦେଖିବା ଆଜି ଦିନରେ କ'ଣ ହେଉଛି ପ୍ରଥମାଷ୍ଟମୀରେ। ଆଉ ସାନୁ ପଢ଼ୁଆ, ତା ବାବା ପଢ଼ୁଆ, ଆଉ ତାଙ୍କ ବାପା ବି ପଢ଼ୁଆ, ସେ ତିନି ଜଣ ପୁରା ପଢ଼ୁଆ। ଆଉ ସେ କ'ଣ କରୁଛନ୍ତି ପୂଜା, ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧା ସବୁ ଦେଖିବା। ଆଉ ମୋର ଏଇଟା କାଲି ଯେଉଁ ଭିଡ଼ିଓରେ ଦେଖୁଥିଲେ ନା, ଏଇଟା କାନର କାଲି ଫୋଡ଼ି ଦେଇଛି ପୁରା। ଫୋଡ଼ିଲା ବେଳେ ଜମା କାଟିଲାନି, ଏବେ ଟିକେ ଦରଜ ହେଇଛି। ମୁଁ ମେଡ଼ିସିନ ବି ଖାଇ ଦେଇଛି, ଦରଜ ପଳେଇଲାଣି, ଚଳିବ। ହଉ, ଆଉ ସାନୁ ଶୋଇଛି, ଉଠିନି। ତା ବାବା ବି ଶୋଇଛନ୍ତି, ଉଠିନାହାନ୍ତି। ବର୍ତ୍ତମାନ ସକାଳ 7ଟା ଆଉ ମୁଁ ରେଡ଼ି ହେଇଗଲିଣି। ଘରେ ବି ସମସ୍ତେ ତଳେ ବୋଧେ ବାହାରେ ରେଡ଼ି ହେଇଗଲେଣି, ବୋଉ ପିଠା କରୁଛନ୍ତି। ଆଉ ଚାଲନ୍ତୁ ସାନକୁ ଉଠେଇବା, ଯିବା ପ୍ରଥମାଷ୍ଟମୀ ପୂଜା କରିବା। ଏଠି ପୁରା ଅନ୍ଧାର କରିକି ବାପୁ ପୁଅ ଶୋଇଛନ୍ତି। ଆଉ ଦେଖନ୍ତୁ, ମୁଁ ଗୋଟେ ଭଲ ଜିନିଷ ଦେଖାଉଛି। ମଶାରୀ ଉପରେ ଆମର ବେଡ଼ସିଟ୍ ପଡ଼ିଛି, ପବନ ପଶିବନି ବୋଲି ଭିତରକୁ, କାହିଁକି ନା ସାନ ଶୋଇଛି ନା, ଆମକୁ ଶୀତ ଲାଗୁଛି କିନ୍ତୁ ତାକୁ ଜମା ବି ଶୀତ ଲାଗୁନି। ଆଉ ଫ୍ୟାନ୍ ନ ମାରିଲେ ସେ ଶୋଇବନି। ତେଣୁକରି କ'ଣ କରିବୁ, କିଛି ଉପାୟ ନାହିଁ। ମଶାରୀ ପକା ହେଇକି ତାପରେ ବେଡ଼ସିଟ୍ କଭର ହେଇଛି, ପବନଟା ବେଶୀ ବାଜିବନି ଆଉ ସେ ଶୋଇବ। ଏଇ ଉଠ, ପୂଜା ହେବ ପରା। ଏଇ ଉଠ ଗୁଗୁଲୁ, ଗୁଗୁଲ ବା, ଏ ଗୁଗୁ। ହଉ, ତା ଉଠେଇକି ନିଏ। ମୁଁ ଖାଲି ଫ୍ୟାନ୍ଟା ବନ୍ଦ କରିଦେଲି, ସେ ପୁରା ଉଠିକି ବସିଲା। ମାନେ ସେ ଏତେ ଫ୍ୟାନ୍ ସହିତ ଜଡ଼ିତ। ଗୁଗୁ ଏବେ ଡାକି ଡାକି ଉଠୁନଥିଲା, ଫ୍ୟାନ୍ ଖାଲି ଜଷ୍ଟ ଅଫ୍ କରିଦେଲି, ଫ୍ୟାନ୍ ସାଉଣ୍ଡ ବି ବନ୍ଦ ହେଇଗଲା, ସେ ଭଟିକିନା ଉଠିକି ବସିଲା। ଆସ ଆସ, ଯିବା ତଳକୁ, ବାପା ପୂଜା କଲେଣି, ପୂଜା ହବା, ଆସ। ପ୍ରଥମାଷ୍ଟମୀ ପୂଜା ହବ, ନୂଆ ଡ୍ରେସ୍ ପିନ୍ଧିବା, ଆସ ଆସ। ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ। କହିବନି, ତା ଇଚ୍ଛା ନାହିଁ। ହଉ।
ଯାଉଛ ଗରମ।
ହବାମହେ ନିଧିନନ୍ତ୍वा ନିଧିପତେ ଗୁं ହବାମହେ ବସो ନମଃ ଭୂର୍ଭୁବସ୍ୱ ଗଣପତये ସ୍ୱାହା। ଓಂ ଗଣନନ୍ତ୍वा ଗଣପତେ ଗୁं ହବାମହେ ପ୍ରିୟଣନ୍ତ୍वा ପ୍ରିୟପତେ ଗୁं ହବାମହେ ନିଧିନନ୍ତ୍वा।
ଆଜି ସଂକ୍ରାନ୍ତି ତ ଏଇଠି ବାପା ଆମର ହୋମ କରୁଛନ୍ତି। ଆମର ସଂକ୍ରାନ୍ତି ହୋମ ହୁଏ ସବୁ ମାସରେ। ଏଇଟା ଆମ ଠାକୁର ଘରେ ହୋମ ହେଉଛି, ସଂକ୍ରାନ୍ତି ହୋମ।
ବସो ନମଃ ସ୍ୱାହା। ଇଦं ଗଣପତये। ଓಂ ଗଣନନ୍ତ୍वा ଗଣପତେ ଗୁं ହବାମହେ ପ୍ରିୟଣନ୍ତ୍वा ପ୍ରିୟପତେ ବସो ନମଃ ସ୍ୱାହା।
ଚାହିଁ ଟିକେ ସେପଟେ ମାରିଛି।
ଠିଆ ଏଇଠିଆ ଉଲ, ଏ ଆମ୍ବ ପତ୍ର ଛାଡ଼ିଦେ, ଉଲୁ ପୂଜା ହବ। ସେଠି ବସ ନା, ଠିଆ ହ।
ପୂଜା ହବ, ସେ କରିବ, ପୁଣି ବସିବନି କଣ କରିବ?
ହଉ, ଲୁଗାଟା ପକେଇକି ଆ।
ଲୁଗାଟା ପକେଇ ଯା।
ଏ ଲୁଗାଟା ପକେଇ ଆସୁନ।
ଗୁଡ ତ ଠିଆ ହଉନ, ବସିଛୁ କାହିଁ? ପୂଜା ହବୁଟି। ଅଷ୍ଟମୀ ପୂଜାରେ ବସିକି ପୂଜା ହନ୍ତି ବା ଠିଆ ହବୁ, ବଡ ତୁ।
ଉଞ୍ଚା ଦେଖାଯିବୁ। ଆମ ଘରେ ସମସ୍ତେ ପଢୁଆ ନୁହଁ, ସାନ ବୋଉ, ମା, ଶାମୁକା।
ସିଏ ସେଠି କଣ ଏଣ୍ଡୁଅ ଭଳିଆ ଦେଖିବାକୁ ଚେଷ୍ଟା କରୁଛି।
ସେ ଏଣ୍ଡୁରି ପିଠା ଦେଖିଛି ଏଣ୍ଡୁଅ ଭଳିଆ ହେଇକି।
ଯା ମା, ବୋତଲ ପଡ଼ିକିରି ଗଲ ତମେ।
ନମ ନମ କରିଦେ, ନମ ନମ କରିଦେ।
ସନ୍ତୁଳା।
ନମ ନମ କରିଦେ।
କକାକୁ ଦିଅ।
ନମ ନମ କରିଦେ।
ଗୁଗୁ, ନମ କର।
ବଡ ଦୁଃଖ କଷ୍ଟ।
ନମ କରିଦେ, ନମ କରିଦେ।
ମୁଁ କଣ କରିବି? ପିଠା ଖାଇବା ଗୁଗୁ, ପିଠା ଖା ଆଗ। ଅଷ୍ଟମୀ ପିଠା ଖାଇଲେ ଖାଇବୁ ନା।
ଜେଜେମାକୁ ଯା, ନମ କରିଦେ, ଯା ଗଲା, ଯା ନମ କରିଦେ।
ଯା, ନମ କରିଦେ।
ନମ କର, ନୂଆ ଡ୍ରେସ୍ ପିନ୍ଧୁଛୁ। ଆଉ ଥରେ କର, ଆଉ ଥରେ କର, ହେଲାନି ପୁଚୁକୁ ଆଉ ଥରେ। ଆଜିବା ଘରକୁ।
ଯେ ଠାକୁରର ଯୋଉ ଠାକୁର ଯେ କରିବୁ, ଟିକା ପିନ୍ଧିବୁ।
ନମ କର, ନମ କର, ତୁ ନମ କର।
କଣ କାଲି କରିଥିଲା ବି ଆଜି କରିବ ନା କଣ?
କରିଦେ। ସେମିତି ଶୋଇ କଣ?
ଏ ନମ ହଉଛି ଭାଇ କୁଆଡେ ନମ କରୁଛୁ ନା ଏଠି ଗଡୁଛୁ?
ସେଠି ବାପାଙ୍କୁ ଜେଜେ କରିଦେଲୁ।
ବାପାଙ୍କୁ ସେ କରିସାରିଛି, ମାକୁ ବାପାଙ୍କୁ କରିସାରିଛି।
ବାପାଙ୍କୁ ଜେଜେ କରିଦେ।
ବାପାଙ୍କୁ ନମ କରିଦେଲୁ।
ଇଏ ଏମିତି ଜେଜେ ହଇଛୁ, ସାଷ୍ଟାଙ୍ଗ ପ୍ରଣିପାତ ସେ କରୁଛି। ମୁଁ ତାକୁ ଟିକେ ଖୁଆଇ।
ଗଗା କାଇଁ?
ଜଗା କୋଉଠି? ଏଇଠି ଜଗା, ନମ ନମ କରିଦେଲି। ହଁ, ଏଇ ନମ ନମ କରିଦେଲି। ଜଗା କାହାନ୍ତି? ଏବେ ଆମେ ଆଜି ପୁରା ଠାକୁରଙ୍କ ପାଖରୁ ଦେଖିଲୁ, ଶାନ୍ତି ପୁରା। ହେଇ ଦେଖିଲୁ ଜଗା? ଏଇ ଜଗା ଦେଖିଲୁ। ଆସ ଆସ ଆସ, ଜଗା ଦେଖି ଆସ।
ତା ଚପଲଟା ଖୋଲିଦିଅ।
ଜେଜେଙ୍କର ଏଇଟା କଣ? ଏଇଟା ଦେଖ ଟିକେ, ଜେଜେଙ୍କ ଯୋଉ ନାଁ ହେଇଛି ଏଇଟା କଣ କଣ ମାଲତ, ଏଇଟା ଦେଖେଇଲା ତା ପାଖରେ ଖରାରେ ଆସୁନି କି? ଏଇଟା ଜେଜେଙ୍କର ଲେଖା ହେଇଛି ନାଁ। ଥାଲ ଟିକେ ମୁଁ କରିଦିଅ। ଏଇଠି ଜେଜେଙ୍କ ନାଁ ଲେଖା ହେଇଛି, ତା ତଳେ ମା ନାଁ, ତାପରେ ନାତି ନାତୁଣୀଙ୍କ ନାଁ, ସମସ୍ତଙ୍କ ନାଁ ଲେଖା ହେଇଛି। ଦେଖନ୍ତୁ, ଶାମୁକା, ଲହରୀ, ମାଉନି, ଆଙ୍କ ନାଁ ବି ଲେଖା ହେଇଛି। ହଉ, ମନ୍ଦିର ଦେଖ କୁଆଡ଼େ ଗଲା ସେ? ଆମ ଜଗନ୍ନାଥ ମନ୍ଦିର। ଗୁଗୁ, ନମ କର।
ନମ କରିଦବ।
ଚାଲ, ନମ କର।
ନମ କରିଦବ।
ସେଠି ଲଗ।
ବସ, ସେ ଗଣ୍ଡାଟା ହାତରେ ଦବ। ସେମିତି ନୁହଁ, ସେମିତି ନୁହଁ, ସେମିତି ନୁହଁ। ଏଇଠି, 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 ଏଇଠି ଦେଖ, ଏଇଠି, ଏଇଠି। ହୁଁ। ନମ ନମ କରିଦେ, କରିଦେ। ଏଇଠି କକା ରାଗିବନି। ଏଇଠି ଦେଖିଲୁ, କକାକୁ ଦେଖିଲୁ, କକାକୁ ଦେଖିଲୁ, କକାକୁ ଦେଖିଲୁ।
ଜଗନ୍ନାଥ ଆମ ଏଇଟା ହେଉଛି ଆମ ଶୀତଳ ଜଗନ୍ନାଥ ମନ୍ଦିର। ଜଗନ୍ନାଥ।
ନମ କରିଦେ, ନମ କରିଦେ।
ସୁନ୍ଦର ଦେଖାଯାଉ ନା?
ଆଇ, ନମ ନମ କରିଦେ। ଆ, ମୁଁ କଲି ଏଇଠି। ଆ ସେଇଠି।
ନମ କର, ନମ କର। ଠାକୁରଙ୍କୁ ଯାଇକି କର।
ଗ ଗ, ନମ କରିଦେ ଗୁରୁ।
ଠାକୁରଙ୍କୁ ଯାଇ ନମ କର।
ଦୁଷ୍ଟ ହୁଅନ୍ତି।
ନମ କରିଦିଅ। ପାଦୁକ, ପାଦୁକ। ଆରେ, ନମ କରିଦିଅ। ହଉ, ଫୁଲ ନେବା। ହଉ, ଗୋଟେ ଫୁଲ ନେବା ହେଲା, ବେଶୀ ତୁ ନେଲେ ସମସ୍ତେ ନେଇଯାଇଛନ୍ତି, ସବୁ ନେଇଯାଇଛନ୍ତି ପରା।
ଚାଲ ଚାଲ।
ସାଙ୍ଗ।
ଚାଲ।
ସେପଟେ ମାଙ୍କୁ ଦେଖି ଆସିବା, ଲକ୍ଷ୍ମୀ ମାଙ୍କ ମନ୍ଦିର ଦେଖି ଆସିବା, ଲକ୍ଷ୍ମୀ ମାଙ୍କ ମନ୍ଦିର।
ଚାଲନୁ ଚାଲନୁ, ଓହ୍ଲେଇବୁ ନାଇଁ? ଡର ମାଡୁଛି, ଡର ମାଡୁଛି। ହଁ, ଚାଲ। ଆଡ଼େ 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 ଆଡ଼େ, ଏପଟେ ଚାଲ।
ଚାଲ।
ପାରା ହଁ, ପାରା ପଳେଇଲା। କହୁଛି ପାରା।
ଚାଲ।
ଓମ୍ ନମଃ ଶିବାୟ ଦେଖି ଆସ।
କୁଡୁ କୁଆଡ଼େ ଗଲା?
ଇଲୋ, ସେ ମତେ ଛୁଆ ମୁଣ୍ଡିଆ ମାରିବ। ମନ୍ଦିର ବେଢା ମାନେ ପୁରା ଶାନ୍ତି ଏଠି ନା? ବଢିଆ ଲାଗୁନି ଶାନ୍ତି। ଏଇଟା ବିମଳାଙ୍କ ମନ୍ଦିର ନା? ଇଏ ହଉଛନ୍ତି ମା ବିମଳା।
ଏ ଲକ୍ଷ୍ମୀ ନାରାୟଣ।
ଇଏ ହଉଛନ୍ତି ଲକ୍ଷ୍ମୀ ନାରାୟଣ। ଇଏ ଆମର ଲକ୍ଷ୍ମୀ ନାରାୟଣ। ହଁ, ଦୋଳ ଠାକୁର ଥୁଆ ହେଇଛନ୍ତି।
ହୁଁ।
ଇଏ ବଜରଙ୍ଗବଲି। ହାତୀ ରାଜା କାଇଁ? ଶାନ୍ତି ଏଇଠି। ବାହାଘର ବ୍ରତଘର ସବୁ ଏଇଠି ହୁଏ ନା? ଏଇଠି ଏଇ ଫାଙ୍କା ଜାଗାରେ ଏଇଠି ସବୁ ବାହାଘର ବ୍ରତଘର ହୁଏ। ଆଉ ଏସବୁ ଥୁଆ ହେଇଛନ୍ତି ଦୋଳ ଠାକୁର ଆମର। ଏସବୁ ଘର ଅଛି, ଯେଉଁମାନେ ବୁକ୍ କରନ୍ତି ବାହାଘର ବ୍ରତଘର ପାଇଁ ଏସବୁ ଘର ନିଅନ୍ତି। ଭଲ ଲାଗୁଛି, ପୁରା ଶାନ୍ତି ଜାଗା। ଇଏ ହେଉଛି ଆମ ଜଗନ୍ନାଥ ମନ୍ଦିର ବେଢ଼ା।
ପଛପଟେ ଫୁଲ ବଗିଚା।
ଏଇଟା ମନ୍ଦିର ପୁରା ଦେଖି ନିଅନ୍ତୁ, ପୁରା ମନ୍ଦିର ଏଇଟା। ପ୍ରଭୁ। ଭୋଗ ଦୋକାନ ଦେଖିନି ଭଲସେ ମନ୍ଦିରଟା ଟିକେ।
ଲାୟନ ଏଇଠି, ଲାୟନ ସାଡ଼େ କାଇଁ ଯାଉଛୁ? ସିଂହ, ସିଂହ। ଦେଖିଏ।
ବାବା, ଇଏ କିଏ? ଇଏ କିଏ? ସିଂହ। ସିଂହ।
ଉମା କରିଦେଲୁ ସିଂହକୁ।
ସିଂହ ଟିକେ ମୁହଁ ଦିଅ। ହୁଁ।
ଆଜି ଇଆଡ଼େ ଯିବା।
ଠାକୁରଙ୍କ ବଗିଚାଟେ ଦେଖି ଆସି ଆସ।
ଦେଖ, ବଡ଼ା ପାଣି ନମ କରିଦେଲୁ। କୁସୁମ ଗଛ ଟିକେ ଲାଗିଛି।
ହୁଁ, ଏ ଠାକୁରଙ୍କ ବଗିଚା।
ଗଛଟା ମରିଯାଏ ନା, ତୁଳସୀ ଗଛ, କୁସୁମ ଗଛ।
ଏଇ ଠାକୁରଙ୍କ ବାଡି ଆଉ ନା।
ହୁଁ।
ସେପଟେ ପୋଖରୀ ଅଛି। ଆସ ଦେଖିବା, ପୋଖରୀ ପାଖକୁ ଯିବା।
ପଢୁଆ ସରିଯାଇଛି ଆର ବର୍ଷ। ମନ୍ଦିର ବୁଲିବାକୁ ଆସିଥିଲି ଟିକେ ଆଉ।
ନା, ପାନ ସେ ପୋଡ଼ା କିଏ କାଟିବ କହୁଛି।
ଶାନ୍ତି ଲାଗିଲା ଆଜି ମନ୍ଦିର ଆସିକି ନା?
ଆଉ
ବଢିଆ ଲାଗିଲା। ସେ ବଡ଼ ବୋଉ ହେବେ ଦେଖା ହେଲେ ତ। ହଁ, ଆଉ ଆମର ସେପଟେ ବାଲି ପୋଖରୀ ଯୋଉ ଅଛି, ଚାପ ଖେଳନ୍ତି, ଡଙ୍ଗା ଭସା ସେଠି ସବୁ। ଏଇଟା ଖାଲି ଠାକୁରଙ୍କ ପଛପଟ ପୋଖରୀ ଆଉ ଏଇଟା ଗୋଟେ ଠାକୁରଙ୍କ ପୋଖରୀ ଆଉ।
ବିକଳ ଗୁଡ଼ାକ ଆସିଛନ୍ତି ଧାନ ଆଣିକି।
ହଁ, ଦେଖାଯାଉନାହାନ୍ତି।
ଗାଧେଇବୁ? ଫୋପାଡ଼ି ଦେବି ଟିକେ ପାଣି ଭିତରକୁ, ଗାଧେଇବୁ?
ଆଉ ଏଠି ବସିଛି ପୋଖରୀ ପାଖରେ, ଭଲ ଲାଗୁଛି ନା? ଶାନ୍ତି ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି।
ଆଉ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି, କାରଣ ବହୁତ ଲଙ୍ଗ୍ ହେଇଯିବ ନହେଲେ ପୁଣି ଦିନ ସାରାର ଭିଡ଼ିଓ କଲେ। ନେକ୍ସଟ ବ୍ଲଗ୍ରେ ଆଉ ଭିଡ଼ିଓ ଯାହା ବନେଇବି। ଆମ ଜଗନ୍ନାଥ ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟରେ ଜଣେଇବେ। ଆଉ ସମସ୍ତଙ୍କୁ
ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।
ସମସ୍ତଙ୍କୁ ଅନୁରୋଧ କି ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆମେ ଏଇଠି ରହିଯାଉଛୁ।
ଜୟ ଜଗନ୍ନାଥ।
ବାଏ ବାଏ, ଜୟ ଜଗନ୍ନାଥ।